ଆରେ କାମ ସେତିକି ଥାଉ, ଅନ୍ଧାର ହେଲାଣି, ଚାଲ ସବୁ।
ସାରେ, ଆରେ ବୋରିଏଲ ତ ଖୋଳା ପଡିଛି, ଆ ବାଡ଼ ଦେଇଦବା ଜାଣିଲ, ଆଉ ଯଦି କିଏ ଗଳି ପଡିବ?
ହେ, ଆରେ ଯିଏ ବାଟ ନ ଦେଖେଇ ଯିବ ସିଏ ଗଳି ପଡ଼ିବ, ଆମେ କ'ଣ କରିପାରିବା ସେଥିରେ? ଯାହା କହିଲି ସେୟା କର, କାମ ବନ୍ଦ କର, ଚାଲ ସବୁ, ବାକି କାମ କାଲି ଆସିଲେ କରିବ।
ହଉ ସାରେ, ଚାଲନ୍ତୁ।
ଆରେ ମୋ ବହି ତ ଗେଣ୍ଡୁ ବ୍ୟାଗରେ ରହିଗଲା। ବୋଉ, ମୁଁ ଗେଣ୍ଡୁ ଘରକୁ ମୋ ବହି ଆଣିବାକୁ ଯାଉଛି।
ହଉ ଯା, ଶୁଣୁ, ଶୀଘ୍ର ପଳେଇ ଆସିବୁ। ହାତରେ ଟର୍ଚ୍ଚ ନେଇକି ଯା, ଲାଇନ କଟିଗଲେ ରାସ୍ତା ଅନ୍ଧାର ହେଇଯିବ, ବୁଝିଲୁ?
ବୋଉ, ଲାଇନ ପରା କଟିନି, ଟର୍ଚ୍ଚ କାହିଁକି ନେବି? କଟିଲେ ଗେଣ୍ଡୁ ଘରେ ରହିଯିବି, ଲାଇନ ଆସିଲେ ଆସିବି। ଆଉ
ଆରେ ବିଶୁ, ଏବେ ଅଷ୍ଟମରୁ ନବମ ହେଲା, ଏତେ ପାଠ, ଏତେ ବହି, ଏତେ ଜିନିଷ, ମୁଁ କଣ କରିବି ରେ? ମୋ ମୁଣ୍ଡ କିଛି କାମ କରୁନି ରେ ସାଙ୍ଗ।
ଆରେ ତମେ ଏଠି କଣ କରୁଛ?
ଆରେ ଚନ୍ଦୁ, ତୁ ଜମା ଟେନସନ ନେନି। ଏବେ ଆସିଗଲା ଓଡ଼ିଶାର ପ୍ରଥମ ଲର୍ଣ୍ଣିଂ ଆପ୍, ଓଡ଼ିଆ ମିଡିୟମ ଷଷ୍ଠରୁ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଆସିଗଲା ପାଠଶାଳା ଆପ୍।
ଆରେ ବିଶୁ, ପାଠଶାଳା ଆପ୍ ସେ ପୁଣି କଣ?
ଆରେ ମୁଁ ତ ସେଇ ଭିଡିଓ ଦେଖୁଥିଲି, ଦେଖ କେତେ ମଜାଦାର ଭିଡିଓ ଅଛି ଏଥିରେ।
ଆରେ ନେଉଳ, ତୁ କଣ କରୁଛୁ କିରେ?
ଆରେ ମୁଁ ସବୁ MCQ question ଯେମିତି ଆମ ଏକ୍ଜାମରେ ଆସେ ସେ ସବୁର ଆନ୍ସର ଦଉଛି ଆଉ ପ୍ରାକ୍ଟିସ ବି କରୁଛି। ହଁ,
ମୁଁ ତ ଏଠି ଗୀତ ଆଉ ଡ୍ୟାନ୍ସ ଶିଖୁଥିଲି।
ହେଁ, ଏତେ ସବୁ ଜିନିଷ ଅଛି ଏଥିରେ?
ଆରେ ହଁ, ଖାଲି ଏତିକି ନୁହେଁ, ଏଥିରେ ତମେ ଆନିମେସନ ମାଧ୍ୟମରେ ତୁମ ବହିର ସବୁ ଚାପ୍ଟରର video, MCQ exam, note book, ତା ସହିତ song classes, dance classes, spoken English ସବୁକିଛି ଏହି ଗୋଟିଏ ଆପ୍ରେ ପାଇପାରିବ। ତ ସାଙ୍ଗମାନେ, ଡେରି କାହିଁକି, ଏବେ ହିଁ ଡାଉନଲୋଡ କରନ୍ତୁ ପାଠଶାଳା ଆପ୍। ଆମ ଡେସ୍କ୍ରିପସନରେ ଲିଙ୍କ ଅଛି।
ପାଠଶାଳା, ପଢା ବି ମସ୍ତି ବି।
ପାଠଶାଳା ଆପ୍, ପଢା ବି ମସ୍ତି ବି।
ସତରେ ଲାଇନ କଟିଗଲା? ବୋଉ କଥା ମାନିକି ଟର୍ଚ୍ଚଟା ଆଣିଥିଲେ ଭଲ ହେଇଥାନ୍ତା। ଆଉ କଣ ଏଇନା କରିବି? ଆରେ ମୁଁ ଏ ବୋରିଂ ଖାଲରେ ଗଳି ପଡ଼ିଲି। ବାପା, ବୋଉ, ବଞ୍ଚାଅ ବଞ୍ଚାଅ, ଗେଣ୍ଡୁ, ମୁଁ ଏ ଖାଲରେ ଗଳି ପଡ଼ିଲି, ବହୁତ ଲମ୍ବା ହେଇଛି।
ହେଇଟି ଶୁଣୁଛ, ନଟିଆ କେତେବେଳୁ ଗେଣ୍ଡୁ ଘରକୁ ଗଲାଣି, ଆସିନି ଏଯାଏଁ। ତମେ ଟିକେ ଦେଖି ଆସିବଟି।
ହଁ, ଆରେ ମୁଁ ପରା ସନ୍ଧ୍ୟାବେଳେ ଗେଣ୍ଡୁ ଘର ଚକରା ପାଖରେ ଅଛି, କାହିଁ ସେଠିକି ତ ଯାଇନି।
ହେ, ତେବେ କୁଆଡ଼େ ଗଲା? ନାଇଁ ନାଇଁ, ମୋ ମନକୁ କାଇଁ ପାପ ଛୁଉଁଛି। ତମେ ଗଲ, ଗାଁ ଲୋକଙ୍କୁ ନେଇ ଚାରିଆଡ଼େ ଖୋଜିବ ଚାଲ।
ତମ ମନ ଖାଲି ପାପ ଛୁଇଁ ପକଉଛି, ଯୋଉ ତ ସୁଧାର ପିଲାଟା। ହଉ ହଉ। ନଟିଆ, ଆରେ ନଟିଆ କୋଉଠି ଅଛୁ? ଏ ନଟିଆ!
ଆରେ ନଟୁ, ଏ ନଟୁ।
ନଟୁ, ନଟିଆ କୋଉଠି ଅଛୁ?
ଲଟିଆ, ଆରେ କୋଉଠି ଅଛୁ? ଜଲ୍ଦି ଆ।
ଆରେ ନଟିଆ, ଏ ନଟିଆ, ଆରେ କୁଆଡେ ଗଲୁ ରେ? ହେ ନଟିଆ, ଆରେ ଅନ୍ଧାର ହେଲାଣି ପରା, କୁଆଡେ ଗଲୁ ନଟିଆ?
ଲଟିଆ, ଆରେ କୋଉଠି ଅଛୁ? ଜଲ୍ଦି ଆ। ବାପା, ଗେଣ୍ଡୁ, ଜେଜେ, ମୁଁ ଏ ଖାଲରେ ପଡି ଯାଇଛି। ଲଟିଆ, ଆରେ କୋଉଠି ଅଛୁ? ଜଲ୍ଦି ଆ।
ଆରେ ନଟୁ, କୁଆଡେ ଗଲୁ ମୋ ଧନ?
ହେ ଭଗବାନ, ମୋ ଡାକ କେହି ଶୁଣି ପାରୁନାହାନ୍ତି, କଣ କରିବି ଏବେ? ଇଏ ପାଣି ଝରିକି ଆଣ୍ଠୁ ଉପରକୁ ହେଲାଣି, କଣ କରିବି? ବୋଉ, ବାପା, ମତେ ବଞ୍ଚାଅ, ମୁଁ ଏ ଖାଲରେ ପଡି ଯାଇଛି। ଲଟିଆ, ଲଟିଆ ଲେ, ମୋ ସାଙ୍ଗ କୋଉଠି ଅଛୁ? ଆଜି ଏ ବୋଲିଂ ପାଇଁ କାତ ଖୋଲା ହେଇଥିଲା, ଆଲୋ ଲଟିଆ ଆଉ ଥେଥେଇ ପଳେଇ ଯାଇଲି ତ। ଲଟିଆ, ଏ ଲଟିଆ, ଲଟିଆ, ଏ ଲଟିଆ, ଲଟିଆ, ଏ ଲଟିଆ। ଗେଣ୍ଡୁ, ଏ ଗେଣ୍ଡୁ, ମୁଁ ଏଇଠି ଅଛି, ଏ ଗାତରେ ପଡି ଯାଇଛି, ମତେ ବଞ୍ଚାରେ, ପାଣି ଝରିକି ଅଣ୍ଟା ଯାଏ ହେଇଗଲାଣି।
ଆଲେ ଲଟିଆ, ତୁ ବ୍ୟସ୍ତ ହନାଲେ, ଆମେ ସମସ୍ତେ ଅଛୁ। କାକା, ଜେଜେ, ଲଟିଆ ଏଇ ଗାତରେ ପଳେଇ ଯାଇଛି। ଦଉଲିକି ଆସ, ଦଉଲିକି ଆସ। ହଁ, ଗାତରେ? ହେ ଭଗବାନ, କଣ କରିବି? ମୋ ପୁଅ, ମୋ ପୁଅ ନଟିଆ, ନଟିଆ, ତୁ ବ୍ୟସ୍ତ ହନା, ମୁଁ ଅଛି, ତୁ ଡରନା, ମୁଁ ଯାଇକି ତୋତେ ଉଠେଇ ଆଣିବି।
ଆରେ ଜଟିଆ, ଏ ଜଟିଆ, ଛୋଟ ପିଲାଙ୍କ ପରେ କଣ ହଉଛୁ? ଏଇଟା 60 ଫୁଟର ଗାତରେ ବାପା, ତୁ ପାଖକୁ ଗଲେ ମାଟି ଧସେଇ ଭିତରେ ପଶି ଗାତ ବୁଜି ହେଇଯିବ, ଜାଣିପାରୁଛୁ ଟି?
ତେବେ ଆଉ କଣ କରିବି? ସେପଟେ ପାଣି ଝରୁଥିବ। ମୋ ପୁଅ, ଏ ଭଗବାନ, ମୋ ପୁଅ! ମାଳତୀ, ମୋ ପୁଅ ନଟିଆ।
କିଏ କୋଉଠି ଅଛ, ମୋ ପୁଅକୁ ବଞ୍ଚାଅ। ନଟୁ, ତୋର କିଛି ହବନି। ଏଇଟା ଶୁଣୁଛ? ଯାଅ, ତମେ ନଟୁକୁ ନେଇ ଆସ। ନଟୁରେ ମୋ ପୁଅ ନଟୁ।
ସବୁ ଦୂରକୁ ଯାଅ। ଏ ମଦନ, ଦମକଳକୁ ଫୋନ ଲଗା, ମୁଁ ପୋଲିସକି ଲଗାଉଛି ରେ ବାପା।
ଏ ବସି, ମୋ ପୁଅ, ମୋ ପୁଅ ନଟିଆ,
ନଟୁରେ ମୋ ପୁଅ ନଟୁ।
Side, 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 side. ଗାତ ପାଖରୁ ସାଇଡ୍ ଯାଆନ୍ତୁ। ଭିତରକୁ ଅକ୍ସିଜେନ ପଠା ହବ। ପଣ୍ଡା ବାବୁ, ଭିତରକୁ ଲାଇଟ୍ ପକାନ୍ତୁ। ପିଲା ପାଇଁ କିଛି ଖାଇବା ପଠେଇଲ? ଜଲ୍ଦି ପଠାଅ, ତୁରନ୍ତ। ସୁଭାଷ, ଭିତରକୁ ସିସିଟିଭି କ୍ୟାମେରା ପଠାଅ। ଆମେ ଏଠୁ ପିଲାର କଣ୍ଡିସନ ଅବଜର୍ଭ କରିବା। କ୍ୱିକ୍।
ମୋ ପୁଅ, ମୋ ପୁଅ ନଟିଆ।
ଜଟିଆ ରେ, ଏ ଜଟିଆ, ତୁ କାନ୍ଦେ ନା, ପୋଲିସ, ଓଡ୍ରଫ, ଦମକଳ ସବୁ ଆସିଛନ୍ତି, ତୋ ପୁଅକୁ କାଢି ଆଣିବେ ରେ ବାପା। ତୁ ଟୋଟାଲ କାନ୍ଦେ ନା ରେ ଜଟିଆ।
ସାର୍, ଆମକୁ ଏ ସ୍ଥାନରୁ କିଛି ଦୂରରେ ଗୋଟେ ଗାତ କରି ସେଠି ସୁଡ଼ଙ୍ଗ କରି ପିଲାକୁ ଉଦ୍ଧାର କରିବାକୁ ପଡ଼ିବ।
ଠିକ ଅଛି, ଜଲ୍ଦି କାମ ଆରମ୍ଭ କରନ୍ତୁ।
ଆରେ ଡାଙ୍ଗ, ଯିଏ ଗାତ ଖୋଳିଥିଲେ ଚାଲେ ତାଙ୍କୁ ଡାକିକି ଏଠିକି ଆଣିବା। ପୋଲିସ ତାଙ୍କୁ ବାନ୍ଧିକି ନେଇଯିବ।
ବୁଝିଲୁ ନେଉଳ ଭାଇ, ତାଙ୍କ ମାନଙ୍କୁ ଆମେ କେମିତି ଆଣିବା? ସେମାନେ କଣ ଏଠାକୁ ଆସିବେ?
ଶୁଣୁ, ମୁଁ ଯାହା କହୁଛି ସେଇଆ କରିବୁ, ହେଲା? ଶୁଣୁ ଶୁଣୁ,
ହଁ ନେଉଳ ଭାଇ, ଠିକ ହବ ଆଉ ଚାଲ ଚାଲ ଯିବା। ସାର୍, ଆପଣ ଆମ ଗାଁରେ ଗୋଟେ ଭଲ କାମ କରିଛନ୍ତି, ସେଥିପାଇଁ ପରା ଗାଁ ଲୋକମାନେ ପୁରସ୍କାର ଦବାକୁ ଚାହୁଁଛନ୍ତି।
ହଁ, ସତରେ? କି ପୁରସ୍କାର?
ଆଗ ଆପଣ ଆମ ସହ ଆସନ୍ତୁ, ଦେଖିଲେ ଜାଣିବେନି।
ହଉ ହଉ, ଏଇ ଆସରେ ସବୁ ପୁରସ୍କାର ନବା।
ସାର୍, ସାର୍, ପିଲାର କିଛି ଆକ୍ଟିଭିଟି ଦେଖାଯାଉନି। ମତେ ଲାଗୁଛି ସେନ୍ସଲେସକୁ ପଳେଇଲାଣି ବୋଧେ। ପାଣି ଝରି ଛାତି ପାଖକୁ ମାଡ଼ି ଆସିଲାଣି।
ଏ ଭଗବାନ!
ଆରେ ନଟିଆ, ଏ ନଟିଆ, ନଟିଆ, ଉଠୁ ଉଠୁ, ନଟିଆ ଉଠୁ।
ନଟିଆ, ନଟୁ ବାବା ଉଠ, ଆଖି ଖୋଲ। ଦେଖୁଛ, ସେ କିଛି କହୁନି କାହିଁକି? ନଟୁ, ନଟୁ, ଆଖି ଖୋଲ ନଟୁ।
ଆରେ ଗାତ ଭିତରକୁ ପାଇପ୍ ଛାଡ଼। ଗାତରୁ ଜଲ୍ଦି ପାଣି ବାହାର କର, ନହେଲେ ପିଲାଟା ବୁଡ଼ିଯିବ। ଆରେ କ୍ୱିକ୍!
ଆରେ କଥା କହ। ଏ ନଟିଆ, ଉଠୁ। ଆରେ ଉଠୁନୁ କାହିଁକି ନଟିଆ?
ଭାଇ ଉଠୁ, ଭାଇ, ଭାଇ।
ଖୁସି, ମୁଁ ଅଛି। ବାପା, ବୋଉ, ମୁଁ ଅଛି, ତମେ ବ୍ୟସ୍ତ ହୁଅନି, ମୁଁ ଠିକ ଅଛି।
ବାପା ନଟୁରେ, ତୁ ଜମା ବ୍ୟସ୍ତ ହୋନି, ଆମେ ସମସ୍ତେ ଆସିଗଲୁଣି, ତୋତେ ଆମେ କାଢି ଆଣିବୁ, ତୁ ଜମା ବ୍ୟସ୍ତ ହୋନି।
ନଟୁ, ମୋ ପୁଅ, ମୋ ଧନ ଲୋ, କିଛି ହବନି ତୋର, ତୋର କିଛି ହବନି।
ବାପା, ଆରେ ମୋ ନଟୁ, ଆରେ କେମିତି ଏତେ ବଡ ଗାତରେ ପଡିଗଲୁ? ଖୁସି, ମୁଁ ଖୁସି।
ଯାହା ହଉ ସାର୍ ମାନେ, ଆପଣ ମାନେ ଛୁଆଟିକୁ ବଞ୍ଚେଇ ଦେଲେ। ହେଲେ ଯିଏ ଗାତ କରିଥିଲା ସେ ତ ଧରା ପଡିନି, ତାକୁ ଆଜ୍ଞା ଛାଡ଼ିବେନି।
ବାପା, ଆମେ କଣ ଛାଡ଼ିଛୁ? ତାକୁ ପରା ଆମେ ନେଇ ଆସିଛୁ।
ହଁ ହଁ ଭାଇ, କଣ ପୁରସ୍କାର ଦବ ପରା, ଦିଅ।
ନିଅ ପୁରସ୍କାର। ତମ ପରି ଠିକାଦାର ମାନଙ୍କ ପାଇଁ କେତେ ଦୁର୍ଘଟଣା ହଉଛି ଆଉ କେତେ ଜୀବନ ଯାଉଛି।
କଣ ହେଲା କି?
କଣ ହେଲା? ଆରେ ଚାହିଁଛ କଣ ଗାଁ ବାଲା? ଦିଅ ଦିଅ, ଆକୁ ପାନେ ଦିଅ।
ରୁହ, କେହି ଆଇନକୁ ହାତକୁ ନିଅନି। ଏମାନଙ୍କୁ ଆମେ ଥାନାକୁ ନବୁ। ପଣ୍ଡା ହବ, ନେଇ ଚାଲନ୍ତୁ ସମସ୍ତଙ୍କୁ।
ଯାହା ହଉ, ନେଉଳ ଆଉ ଡାଙ୍ଗ ପ୍ରଥମ ଥର ପାଇଁ ଗୋଟେ ଭଲ କାମ କରିଛନ୍ତି। ଆଉ
ହଁ, ଆଜି ବାଳୁଙ୍ଗାର ତୁଳସୀ ହେଇଯାଇଛନ୍ତି ଆଉ।